ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ ଆମର ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖିବା ଜଗତନାଥ ଜଗନ୍ନାଥଙ୍କୁ। ଦେଖନ୍ତୁ, ଆମେ ପ୍ରଥମ ପ୍ରବେଶ ପାଖକୁ ପହଞ୍ଚି ଆସିଛୁ ଏଠାରେ। ତାପରେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରବେଶ କରୁଛୁ, ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ମନ୍ଦିର ବନ୍ଦ ଅଛି। ଦେଖନ୍ତୁ, ମାନେ ପଇସା ସବୁ ଲୋକମାନେ ଏଠାରେ ଦାନ କରିଛନ୍ତି, ନିଜ ନିଜର ମାନସିକ ପୂରଣ କରିବା ପାଇଁ ବୋଧେ ଦାନ କରିଛନ୍ତି। ଦେଖନ୍ତୁ, କଏନ୍ ସହିତ ଆମର ପେପର ପଇସା ବି ଏଠାରେ ଦେଇଛନ୍ତି। ଚାଲନ୍ତୁ ବୁଲିବା ବର୍ତ୍ତମାନ ଇମାମି ମନ୍ଦିର ଆମର ବୁଲିବା। ମନ୍ଦିର ବନ୍ଦ ଅଛି ଦେଖନ୍ତୁ, କିନ୍ତୁ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ପାହାଚରେ, କେତେ ଝୋଟି। ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ଜାତିର ପରମ୍ପରା ବଜାୟ ରଖିଛନ୍ତି। କିନ୍ତୁ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ଟାଇମ୍ ଅଛି ମନ୍ଦିର ଖୋଲିବାର 6ଟାରୁ 6:30, ତାପରେ 8ଟାରୁ 12:30, 3:30ରୁ 8:30। ମଙ୍ଗଳ ଆଳତୀ ହୁଏ ଆମର ସକାଳ 6ଟା ବେଳେ। ସକାଳ ଆଳତୀ ହେବ 8ଟା ବେଳେ, ଇଭିନିଂ ସନ୍ଧ୍ୟା ଆଳତୀ ହେବ 6ଟା ବେଳକୁ, ଶୟନ ଆଳତୀ ହୁଏ 8:30 ବେଳକୁ। ତେଣୁ ଆପଣମାନେ ଯଦି ଆସନ୍ତି, ଏଇ ଅନୁସାରେ ସମୟ ପ୍ରୋଗ୍ରାମ୍ କରିକି ଆସିବେ, ତାହେଲେ ଆପଣ ପ୍ରତ୍ୟେକ ଜିନିଷ ଦେଖିପାରିବେ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ହେଉଛି ଗୋଟେ ରଥ ପରିଆ ହେଇଛି। ରଥର ଚକ ଦେଖନ୍ତୁ, ରଥର ଚକ ଅଛି ତଳେ। ସାମ୍ନାରେ ଆମର ଘୋଡ଼ା ଟାଣୁଛନ୍ତି ରଥକୁ। ରଥ ଉପରେ ଆମର ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ଅବସ୍ଥିତ ଅଛି। ସୁନ୍ଦର, ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି ରଥରେ। ଦେଖନ୍ତୁ, ରଥ ସହିତ ତାର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମର ହେଉଛି କାରିଗରଙ୍କର ଗୋଟେ ଗୋଟେ ଏଇଟା ହେଉଛି କୀର୍ତ୍ତିମାନ କହିଲେ ଚଳେ। ଏପଟେ ଦେଖନ୍ତୁ, ଗାର୍ଡେନ ହେଇଛି, ବଗିଚା ହେଇଛି, କେତେ ସୁନ୍ଦର ସୁନ୍ଦର ଗାଲିଚା, ଘାସ ଗାଲିଚା ଅଛି। ଏ ଘାସ ଗୁଡ଼ା ବି ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମର ଯେମିତିକି ହଟ୍ ଏୟାର ବେଲୁନ୍ ଯେଉଁ ରହିଛି, ସେଇ ଟାଇପ୍ର ସବୁ ତାକୁ ଡିଜାଇନ୍ କରି କାଟିଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ହଟ୍ ଏୟାର ବେଲୁନ୍ ଟାଇପ୍ର ଅଛି। ଏଠି ଆମର ଡିସ୍କସ୍ ଚାଲିଛି କୁଆଡ଼େ କ'ଣ ଯିବା ବୋଲି କରି। କେଆଡ଼େ ଯିବା ତାହେଲେ?
ଜୟ ଜଗନ୍ନାଥ। ଆମେ ତାପରେ ଯିବା କ୍ଷୀରଚୋରା, କ୍ଷୀରଚୋରାରୁ ଯିବା ଚାନ୍ଦିପୁର କ୍ଷେପଣାସ୍ତ୍ରରେ। ଆଉ କି ଗାଡ଼ିଆ ବଲନ ସେଠିକି ଯିବା, ମାଛ ଫାଛ ଦୁଇଟା ନେଇକିରି ଆସିବା।
ଶ୍ରୀରାମ ନା ବଳରାମ ଗଡ଼ି? ବଳରାମ ଗଡ଼ି। ହଁ।
ବଳରାମ ଗାଡ଼ିଆ।
ବଳରାମ ଗାଡ଼ିଆ। ହଁ, ଏଇଟା ଦେଖନ୍ତୁ, ଆପଣଙ୍କର ଶିବଲିଙ୍ଗ ଟାଇପ୍ର କରିଛନ୍ତି। ଆମର ଫୁଲ ତ ନୁହଁ, ହଁ ଫୁଲ ଗଛକୁ କିନ୍ତୁ ତାର ମାନେ କାଟିକି ସେ ଡିଜାଇନ୍ କରିଛନ୍ତି ଶିବ ଗଛ ଲିଙ୍ଗ ଟାଇପ୍ର। ଖୁବ୍ ସୁନ୍ଦର। ଯିଏ ବି କାଟିଛି ତାକୁ ଡିଜାଇନ୍ କରିକି ତାକୁ ସଲାମ କରିବା ଦରକାର, ନମସ୍କାର କରିବା ଦରକାର। ଖୁବ୍ ସୁନ୍ଦର ଭାବରେ ତାକୁ କରିଛନ୍ତି। ଏଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ କରିଛନ୍ତି। ଏଇଟା କେଉଁ ଡିଜାଇନ୍, ଆପଣମାନେ ଟିକେ କମେଣ୍ଟ କରିକି ଜଣାଇବେ ନିହାତି। ଇଏ ଦେଖନ୍ତୁ ଗଛ ସବୁ। ଇଏ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର କାଟିକି, କେତେ ଗଛକୁ କାଟିକି କେତେ ସୁନ୍ଦର ଡିଜାଇନ୍ କରିଛନ୍ତି। ଏଥିରୁ ଆମେ ଅନୁମାନ କରିପାରିବା ଯେ ଆପଣ ଯେକୌଣସି ଜିନିଷ ହେଉନା କାହିଁକି, ତାକୁ ଯଦି ଆପଣଙ୍କର ମନ ଭିତରୁ ଯଦି କୌଣସି ଗୋଟେ ଆକୃତି ଦେବେ ଏବଂ ମନ ଭିତରୁ ଚିନ୍ତା କରିକି ଯଦି କୌଣସି ଡିଜାଇନ୍ କରିଦେବେ, ତାହେଲେ ସେ ନିଶ୍ଚିତ ଭାବରେ ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ, ଏଗୁଡ଼ା ସବୁ ଏତେ ସୁନ୍ଦର ମାନେ ସେମାନେ କାଟିକି କରିଛନ୍ତି ଯେ ଆପଣ ଦୂରରୁ ଦେଖିଲେ ଜାଣିବେ ଯେ ସେମାନେ ଯେମିତି ସତେ ଶିବଲିଙ୍ଗଟେ ସ୍ଥାପନ କରାଯାଇଛି। ପଇଡ଼ ଦେଖନ୍ତୁ, ପଇଡ଼ ହେଇଯାଇଛି, ମାନେ ହାଇବ୍ରିଡ଼ ପଇଡ଼ ଗଛ ବୋଧେ। ଇଏ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଅଛି ଦେଖନ୍ତୁ। ଗଛରେ ମଧ୍ୟ କଳାକୃତି କରିଛନ୍ତି, ଚିତ୍ରକଳା ଦେଖନ୍ତୁ। ତେଣୁ ଆମେ ଯଦି ଯେକୌଣସି ଜିନିଷକୁ ସଜେଇବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ସେ ଭଲ ଲାଗିବ। ଫୁଲର ଦେଖନ୍ତୁ, ଫୁଲ ଗଛ ସବୁ ଅଛି, ଫୁଲ ମଧ୍ୟ ଫୁଟିଛି, ଖୁବ୍ ସୁନ୍ଦର ଲାଗୁଛି। ଇଏ ମଧ୍ୟ ଗଛରେ ସବୁ ଝୋଟି କରାହେଇକି ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗ କରାହେଇଛି ସବୁ। ଦେଖନ୍ତୁ, ଏଠି ମଧ୍ୟ ଆମର ଝୋଟି କରାହେଇଛି। ଚକ ଲାଗିଛି କେତେଟା ଦେଖିବା। 1, 2, 3, 4, 5, 6, 7, 8, 8ଟି ଚକ। ଏପଟେ 8ଟି ଚକ, ସେପଟେ 8ଟି ଚକ। ତାହେଲେ ଆମର ମନ୍ଦିରଟି 16ଟି ଚକ ବିଶିଷ୍ଟ ଅଛି ଏବଂ ଏପଟେ 2ଟି ଘୋଡ଼ା, ସେପଟେ 2ଟି ଘୋଡ଼ା, ମୋଟ 4ଟି ଘୋଡ଼ା ଟାଣୁଥିବେ। କେତେ ଲୋକ ଅଛନ୍ତି ଦେଖନ୍ତୁ, କେତେ ଭିଡ଼ ଅଛନ୍ତି। ଆମେ ବର୍ତ୍ତମାନ ଆସିଛୁ ମନ୍ଦିରର ଅପର ପାର୍ଶ୍ୱକୁ। ଏପଟେ ବି ରଥ ଅଛି, ଦେଖିପାରୁଥିବେ ଆପଣମାନେ, ରଥ ଚକ ଅଛି। ଏପଟେ ମଧ୍ୟ 2ଟି ଘୋଡ଼ା ଅଛନ୍ତି। ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ନୀଳଚକ୍ର ଉପରେ ଆମର ବାନା ଉଡ଼ୁଛି, ପତିତ ପାବନା। ଦେଖନ୍ତୁ କେତେ ସୁନ୍ଦର। ଏପଟେ ଆମର ବଗିଚା ଅଛି। କେତେ ସୁନ୍ଦର ଗାଲିଚା, ବସିବା ପାଇଁ କେତେ ସୁନ୍ଦର ଲାଗୁଥିବ, ନରମ ନରମ ପୁରା ଘାସରେ। ପବନର ନେତ ଦେଖନ୍ତୁ, ପତିତ ପାବନ ଆମର କେତେ ସୁନ୍ଦର ଫର ଫର ହେଇକି ଉଡ଼ୁଛି ପବନରେ, କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମନ୍ଦିର ତ ବନ୍ଦ ଅଛି, ନହେଲେ ସବୁଆଡ଼େ ବୁଲିବା ହେଇଥାନ୍ତା। ତଥାପି ଦେଖନ୍ତୁ ମନ୍ଦିରର ପ୍ରାଙ୍ଗଣ କେତେ ସୁନ୍ଦର ଦେଖାଯାଉଛି। ରାତ୍ରି ସମୟରେ ଏହାର ଦୃଶ୍ୟ ବହୁତ ଚମତ୍କାର, କାହିଁକି ନା ଚାରିଟା ଲାଇଟ୍ ଫିଟିଂ ହେଇଛି ଆମର। ଆଲୁଅର ବ୍ୟବସ୍ଥା ହେଇଛି ଚାରିଆଡ଼େ, ତେଣୁ ନିଶ୍ଚିତ ଭାବରେ ରାତିରେ ଖୁବ୍ ଚମତ୍କାର ଦୃଶ୍ୟ ଲାଗୁଥିବ। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ, ମନ୍ଦିର ବାହାରକୁ। ଦେଖ, ମନ୍ଦିରର ବାହାର ଦୃଶ୍ୟ ମଧ୍ୟ ବଢ଼ିଆ ହେଇଛି। ସବୁଆଡ଼େ ଗଛ ଲତା, ସୁନ୍ଦର ସୁନ୍ଦର ଡିଜାଇନ୍ ଗଛ ସବୁ ଲଗାଇଛି ଦେଖନ୍ତୁ। ପଛ ସାଇଡ଼୍ ମଧ୍ୟ ଦେଖିପାରୁଥିବେ। ଏଟା ହେଲା ପ୍ରସାଦ କାଉଣ୍ଟର। ଏଥିରେ ପ୍ରସାଦ ଆପଣ ପାଇବେ। ଅନ୍ନ ପ୍ରସାଦ, ଖଜା ପ୍ରସାଦ ଏଠାରେ ମିଳେ। ପ୍ରସାଦ ଏବଂ ଭୋଗ ଆଭେଲେବୁଲ୍ ଏଠାରେ। ସବୁ ପ୍ରକାର ମହାପ୍ରଭୁଙ୍କର ସବୁ ପ୍ରସାଦ ଆପଣ ପାଇବେ, ସବୁ ପ୍ରକାର। ଏଟା ହେଉଛି ଆନନ୍ଦ ବଜାର ଖାଇବା ସ୍ଥଳ। ଦେଖନ୍ତୁ, ଏଠି ଆପଣଙ୍କର ଖାଇବା ବ୍ୟବସ୍ଥା ହେଇଛି। ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ, ସେମାନେ ଯାଇକି ଏଠାରେ ଖାଇପାରିବେ। ପ୍ରସାଦ ସେବନ କେନ୍ଦ୍ର। ଏଠି ହାତ ଧୋଇକି ଆପଣମାନେ ଯିବେ ସେଠି ଏବଂ ଖାଇକି ଆସିବେ ସେପଟେ। ଗେଟ୍ ଅଛି, ଆମେ ଗେଟ୍ ବାହାରକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ମନ୍ଦିର ତ ବନ୍ଦ ଅଛି, ତେଣୁକି ସବୁଆଡ଼େ ବୁଲି ହେଲାନି। ତେଣୁ ବିଶେଷ କିଛି ଆଉ ଆପଣମାନଙ୍କୁ ସବୁ ଜିନିଷ ଏକ୍ସପ୍ଲୋର କରି ହେଲାନି। ତ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ମନ୍ଦିରର ଖୋଲିବା ସମୟକୁ ଦେଖିକି ଆସନ୍ତୁ, ତାହେଲେ ପ୍ରତ୍ୟେକ ଜିନିଷ ବୁଲିପାରିବେ। ହଁ, କୌଣସି ଜାଗାକୁ ଯଦି ଆପଣ ଆସିବେ, ଯଦି ସବୁ ଜିନିଷ ଦେଖି ନପାରିବେ, ତାହେଲେ ଟିକେ ମନଟା ଟିକେ ଦୁଃଖ ଲାଗେ। ଆମକୁ ମଧ୍ୟ ସେମିତି ଲାଗୁଛି ଯେମିତି କୌଣସି ଗୋଟେ ଜିନିଷ ବଡ଼ ମିସ୍ ହେଇଛି ଯେମିତି, କାହିଁକି ନା ଯାହାଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ, ଜଗତର ନାଥ ଜଗନ୍ନାଥଙ୍କୁ, ଆଉ ଯେହେତୁ ମନ୍ଦିର ବନ୍ଦ ଅଛି, ତେଣୁ ଆମେ ତାଙ୍କର ଦର୍ଶନ କରିପାରିଲୁନି। ତେଣୁ ଟିକେ ମନ ଦୁଃଖ, କ'ଣ କରିବା? ତେଣୁକି ଆପଣ ନିଶ୍ଚିତ ଭାବରେ ସମୟକୁ ଆଡ଼ଜଷ୍ଟ କରିକି ଆସନ୍ତୁ।